ଧ୍ରୁବ କାହାର ପୁତ୍ର ଥିଲେ? କାହିଁକି ଧ୍ରୁବ ତପସ୍ୟା କରିବାକୁ ଉଚିତ ମନେ କଲେ? ତାଙ୍କର ଗୁରୁ କିଏ ଥିଲେ? ଧ୍ରୁବଙ୍କର ମାତାଙ୍କ ନାମ କଣ ଥିଲା? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି ଯେ ରାଜା ଉତ୍ତାନପାଦଙ୍କର ଦୁଇ ଜଣ ପତ୍ନୀ ଥିଲେ, ସୁନୀତି ଏବଂ ସୁରୁଚି। ରାଜା ସୁରୁଚିଙ୍କୁ ଅଧିକ ଭଲ ପାଉଥିଲେ। ସୁନୀତିଙ୍କ ପୁତ୍ର ନାମ ଥିଲା ଧ୍ରୁବ ଏବଂ ସୁରୁଚିଙ୍କ ପୁତ୍ର ନାମ ଉତ୍ତମ। ଦିନେ ଛୋଟ ବାଳକ ଧ୍ରୁବ ନିଜ ପିତାଙ୍କ କୋଳରେ ବସିବାକୁ ଚେଷ୍ଟା କରୁଥିଲେ। ସୁରୁଚି ତାଙ୍କୁ ବସିବାକୁ ଦେଉନଥିଲେ। ଧ୍ରୁବ ଫେରିଆସି କାନ୍ଦି କାନ୍ଦି ନିଜ ମା ସୁନୀତିଙ୍କ ପାଖକୁ ଗଲେ ଏବଂ ମା ସବୁ ଶୁଣି ବୁଝାଇ କହିଥିଲେ କି ଭଗବାନ ହେଉଛନ୍ତି ସମସ୍ତଙ୍କର ପିତା, ତାଙ୍କୁ ଡାକିଲେ ସେ ସବୁ ଦୁଃଖ ଦୂର କରନ୍ତି। ସେତେବେଳେ ଧ୍ରୁବଙ୍କର ବୟସ ମାତ୍ର 5 ବର୍ଷ ଥିଲା। ସେ ସେହି ଦିନ ହିଁ ଭଗବାନଙ୍କୁ ଖୋଜିବା ପାଇଁ ଘର ଛାଡ଼ି ଜଙ୍ଗଲକୁ ଚାଲିଗଲେ। ବାଟରେ ନାରଦ ମୁନିଙ୍କୁ ଭେଟିଲେ। ନାରଦ ମୁନି କହିଲେ, ଜଙ୍ଗଲରେ ଅନେକ ହିଂସ୍ର ଜନ୍ତୁ ଅଛନ୍ତି, ଘରକୁ ଫେରିଯା, ତୁ ଛୋଟ ଅଛୁ, ଭୟ ଲାଗିବ। ଧ୍ରୁବ କିନ୍ତୁ ନିଜ ଜିଦ୍ରେ ଅଟଳ ଥିଲେ। ଧ୍ରୁବଙ୍କ ନିଷ୍ଠା ଦେଖି ନାରଦ ମୁନି ତାଙ୍କୁ ଓମ୍ ନମ ଭଗବତେ ବାସୁଦେବା ମନ୍ତ୍ର ଦେଲେ। ଧ୍ରୁବ ଜଙ୍ଗଲରେ ବସି ଏହି ମନ୍ତ୍ରକୁ ଜପ କରି କଠିନ ତପସ୍ୟାରେ ମଗ୍ନ ହୋଇଗଲେ। ତପସ୍ୟାର ଶକ୍ତିରେ ଦେବତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଧ୍ରୁବଙ୍କ ଅଟଳ ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ପ୍ରକଟ ହେଲେ। ଧ୍ରୁବର ମଥାକୁ ନିଜ ଶଙ୍ଖରେ ସ୍ପର୍ଶ କରିବା ମାନେ ହିଁ ଅପାର ଜ୍ଞାନର ଉଦୟ ହେବା ସହ ସମାନ। ଧ୍ରୁବଙ୍କୁ କହିଲେ, ତୁମେ ରାଜ୍ୟ ସୁଖ କରିବ ଏବଂ ତୁମ ନାମ ସାରା ଜଗତରେ ଅକ୍ଷୟ ହୋଇ ରହିବ। ପୁରାଣ ଅନୁସାରେ ଆଜି ମଧ୍ୟ ଆକାଶର ଉତ୍ତର ଦିଗରେ ଦେଖାଯାଉଥିବା ଉଜ୍ଜ୍ୱଳ ତାରାକୁ ଧ୍ରୁବ ତାରା କୁହାଯାଏ। ଧ୍ରୁବଙ୍କ ଅଟଳ ନିଷ୍ଠା ପାଇଁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲେ ଏବଂ ଭଗବାନଙ୍କର ଦର୍ଶନ ଲାଭର ସୌଭାଗ୍ୟ ଅର୍ଜନ କରିପାରିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଧ୍ରୁବଙ୍କ ବିଷୟରେ। କଣ ଆପଣମାନେ କହିପାରିବେ କି ଭଗବାନ ବିଷ୍ଣୁଙ୍କର ବାହନ କିଏ ଥିଲେ? ଅପସନ୍ 1 ନନ୍ଦୀ, ଅପସନ୍ 2 ଗରୁଡ଼, ଅପସନ୍ 3 ମୟୂର, ଅପସନ୍ 4 ପେଚା। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।